ଢେଙ୍କାନାଳ ହିନ୍ଦୋଳରେ ଲଜ୍ଜା। 8 ବର୍ଷର ଶିଶୁକୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କଲା ସମ୍ପର୍କୀୟ ମାମୁଁ। ଗୁରୁତର ଶିଶୁକୁ ଜଙ୍ଗଲରୁ ଉଦ୍ଧାର କରି ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଶିଶୁକୁ ଅଭିଯୁକ୍ତ ଏକ ଗାତରେ ପକାଇ ପଳାଉଥିବା ବେଳେ ଗାଁ ଲୋକେ କାବୁ କରି ନିର୍ଧୁମ ଛେଚିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅଭିଯୁକ୍ତ ଜଣକ ନରସିଂହପୁର ଭୁସୁକା ଗାଁର ଗୋବିନ୍ଦ ସାହୁ ବୋଲି ଜଣାପଡ଼ିଛି। ଗୋବିନ୍ଦ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗତକାଲି ଗୋବିନ୍ଦ ଚଞ୍ଚକତାର ସହ ଶିଶୁକୁ ଜଙ୍ଗଲକୁ ଡାକି ନେଇଥିଲେ। ଏହାପରେ ଶିଶୁକୁ ଦୁଷ୍କର୍ମ କରି ଏକ ଗାତକୁ ଫୋପାଡ଼ି ଦେଇ ପଳାଇଥିଲା। ତେବେ ଶିଶୁର ପରିବାର ବହୁ ଖୋଜାଖୋଜି ପରେ ଗାଁ ପାଖ ଜଙ୍ଗଲରେ ଏକ ଗାତରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ପୀଡ଼ିତାକୁ ଉଦ୍ଧାର କରି ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଶିଶୁକୁ ଦୁଷ୍କର୍ମ କରିଥିବାରୁ ତାର ଅବସ୍ଥା ସଙ୍କଟାପନ୍ନ ଯୋଗୁଁ ତାଙ୍କୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ଛୋଟ ଝିଅକୁ ତ ତା ରିଲେଟିଭ୍ସ ମାନେ ଧରିକିନା ଆସିଥିଲେ। ସେମାନେ କହିଲେ ତାକୁ ରେପ୍ ହେଇଛି ବୋଲି, କିନ୍ତୁ ପିଲାର କଣ୍ଡିସନ୍ ଆଦୌ ଭଲ ନାହିଁ। ତାର ଚେଷ୍ଟ ପେନ୍ ହେଉଛି, ଡିସ୍ନିଆ ମାନେ ନିଶ୍ୱାସ ସେ ନେଇପାରୁନି। ପୋଲିସ ଇନଫର୍ମେସନ୍ ଦେଲି। ତାପରେ ଆମର ପେଡ଼ିଆଟ୍ରିକ୍ ଯିଏ ଡକ୍ଟର ଅଛନ୍ତି ତାଙ୍କୁ ଡାକିକି ଦେଖେଇଲା ପରେ ସେ କହିଲେ ନାହିଁ, ଏ ପେସେଣ୍ଟକୁ ଆମେ ମିନିମମ୍ ଟ୍ରିଟମେଣ୍ଟ ଯେତିକି ଆମର ଯାହା ଫେସିଲିଟି ଅଛି ଆମେ ଦେଇକି ତାକୁ ରେଫର କରିବା, କାହିଁକିନା ତା କଣ୍ଡିସନ୍ କ୍ରିଟିକାଲ୍ ଅଛି।
ପ୍ରତାପ ବରଳା ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ପ୍ରତାପ, ବର୍ତ୍ତମାନ ଶିଶୁର ଅବସ୍ଥା କ'ଣ?
ହଁ, ଦେଖନ୍ତୁ ମନୋଜ, ଅନୁଗୁଳ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯାହା ଜଣାପଡୁଛି ତା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏବଂ ଯେହେତୁ 8 ବର୍ଷର ଶିଶୁ ଏବଂ ତାକୁ ତା ସାଥିରେ ଦୁଷ୍କର୍ମ କରାଯାଇଛି ଏବଂ ତାକୁ ଦୁଷ୍କର୍ମ କରିବା ପରେ ଫୋପାଡ଼ି ଦିଆଯାଇଥିଲା, ଫୋପାଡ଼ି ଦେଇକି ପଳେଇ ଯାଉଥିଲା ଅଭିଯୁକ୍ତ ଯିଏ କୁହାଯାଉଛି, ଅଭିଯୁକ୍ତ ଜଣକ ହଉଛନ୍ତି ନରସିଂହପୁର ଭୁସ୍କା ଗ୍ରାମର ହାଡ଼ିବନ୍ଧୁ ସାହୁ। ତେଣୁ ତାକୁ ତ ଲୋକମାନେ ଧରି କାବୁ କରିକି ନିଶ୍ଚିତ ମାଡ଼ ମାରିଥିଲେ ଏବଂ ପୋଲିସକୁ ଦେଇଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ କରୁଛି। ଏପଟେ ମଧ୍ୟ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଯାହା ଅନୁଗୁଳ ଡାକ୍ତରଖାନାରେ ଜଣାପଡୁଛି ଯାହା ସ୍ଥିର ଅଛି, କିନ୍ତୁ ଯେହେତୁ ଦୁଷ୍କର୍ମ ହେଇଛି, ଗୁରୁତର ଅବସ୍ଥା ରହିଛି। ଏବେ ଏ ସଂକ୍ରାନ୍ତରେ ମଧ୍ୟ ସବୁ ଗାଁରେ ହିନ୍ଦୋଳ ଯୋଉ ଏନ୍ଏସି ଅଞ୍ଚଳରେ ଟିକେ ଚାପା ଉତ୍ତେଜନା ଦେଖାଯାଇଛି, ଯେହେତୁ ଗୋଟେ ଶିଶୁକୁ ଦୁଷ୍କର୍ମ କରାଯାଇଛି ଏବଂ ଏଇଟା ଗୋଟେ ମାନେ ଲଜ୍ଜାଜନକ ଘଟଣା ଏବଂ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ସେ ଯୋଉ ଯୁବକକୁ ଧରାଯାଇଛି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ମନୋଜ,
ଯୁବକ ଜଣକ ସ୍ୱୀକାର କରିଛି?
ହଁ, ଦେଖନ୍ତୁ, ଯୁବକ ଜଣକ ଯେତେବେଳେ ତାକୁ ପାଣି ପ୍ରଥମେ ତାକୁ ଘର ପାଖରେ ତାଙ୍କର ସେ ସମ୍ପର୍କୀୟ ମାମୁଁ ଲାଗିବ, ସେ 2-3 ଦିନ ଧରି ଆସିକି ରହିଥିଲା ହିନ୍ଦୋଳରେ ଏବଂ ଯେତେବେଳେ ନଳକୂଅ ପାଖରେ ତାକୁ ପାଣି ମାରିବା ପାଇଁ ଡାକିଥିଲା ଏବଂ ତା ଜେଜେମା, ଶିଶୁର ଜେଜେମା ମଧ୍ୟ ଦେଖିଛନ୍ତି ଏବଂ ତାଙ୍କର ଗାଁ ଲୋକ, ପଡ଼ିଶା ଲୋକ ମଧ୍ୟ ଦେଖିଛନ୍ତି ଏବଂ ତାକୁ ନେଇଥିଲା ଡାକିକି ଜଙ୍ଗଲକୁ ଯେ ମୁଁ ଝାଡ଼ା ଯାଉଛି, ମୋ ପାଇଁ ପାଣି ଧରିକି ଆସେ। ଏବଂ ତାର ସାନ ଭଉଣୀ ମଧ୍ୟ ଦେଖିଛି ଏବଂ ତାକୁ ସାନ ଭଉଣୀ ଯେତେବେଳେ ଘରେ କହିଲା, ପଚାରିଲା, ତାର ମା ପଚାରିଲା ଯେ କୁଆଡେ ଗଲା ଝିଅ, କୁଆଡେ ଗଲା ନା ଜଙ୍ଗଲକୁ ସେ ମାମୁଁ ଡାକିକି ନେଇଛନ୍ତି। ତାପରେ ତା ମା ପଛେ ପଛେ ଯାଇକି ଖୋଜିଛନ୍ତି, ଦୀର୍ଘ ସମୟ ଖୋଜିଲା ପରେ ପାଇନଥିଲେ ଏବଂ ସେ ଗୋଟେ ଯେତେବେଳେ ଡାକିଛନ୍ତି ସେତେବେଳେ ଗୋଟେ ଗାତ ଭିତରେ ପଡିଥିଲା, ଗାତ ଭିତରୁ ସେ ଚିତ୍କାର କରୁଥିଲା। ସେ ସମୟ ତା ମା ତାକୁ ଉଦ୍ଧାର କରିଛି ଏବଂ ଏପଟେ ଯୁବକ ଜଣଙ୍କ ପଳେଇ ଯାଉଥିବା ବେଳେ, ହାଡ଼ିବନ୍ଧୁ ପଳେଇ ଯାଉଥିଲା, ଗାଁ ଲୋକ ଧରିଛନ୍ତି ତାକୁ, ଧରିକି ନିଶ୍ଚିତ ମଧ୍ୟ ମାଡ଼ ମାରି ଗାଁ ଲୋକ କାବୁ କରିକି ପୋଲିସରେ ହସ୍ତାନ୍ତର ଦେଇ କରିଛନ୍ତି। ତେଣୁ ଘଟଣା ସ୍ପଷ୍ଟ ହେଇଛି ଯେ ଏଇ ହାଡ଼ିବନ୍ଧୁ ହିଁ ତାକୁ ଦୁଷ୍କର୍ମ କରିଥିବା ସ୍ପଷ୍ଟ ହେଇଛି। କଥା ହଉଛି ଏବେ ଅଭିଯୋଗକୁ ନେଇକି ପୋଲିସ ତଦନ୍ତ କରିବ, ତଦନ୍ତ ପରେ ଜଣାପଡିବ, ଡାକ୍ତରୀ ମାଇନା ହବ, ଜଣାପଡିବ ଯେ ଘଟଣା କଣ ହେଇଛି। କିନ୍ତୁ ଏଥିରୁ ଜଣାପଡୁଛି ଯେହେତୁ ଡାକ୍ତର ମଧ୍ୟ ଯୋଉ ଡାକ୍ତରଖାନାକୁ ଆଣିଥିଲେ, ହିନ୍ଦୋଳ ଡାକ୍ତରଖାନାକୁ ପ୍ରଥମେ ଶିଶୁକୁ ପୁରେଇଥିଲେ, ସେ ଡାକ୍ତର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେହେତୁ ତା ପ୍ରାଇଭେଟ ପାର୍ଟରେ ମଧ୍ୟ କ୍ଷତାକ୍ତ ହେଇଛି ଏବଂ ରକ୍ତସ୍ରାବ ହଉଥିଲା ଏବଂ ତାକୁ ଚେଷ୍ଟ ପେନ୍ ହଉଥିଲା ଏବଂ ଯେହେତୁ ଶିଶୁ ତାକୁ ଗୁରୁତର ଅବସ୍ଥାରେ ତାକୁ ମଧ୍ୟ ଅନୁଗୁଳକୁ ସ୍ଥାନାନ୍ତରିତ କରାଯାଏ। ତେଣୁ ସ୍ପଷ୍ଟ ସେଇ ଯୋଉ ହାଡ଼ିବନ୍ଧୁ ହିଁ ତାକୁ ଦୁଷ୍କର୍ମ କରିଥିବା ଏକ ପ୍ରକାର ସ୍ପଷ୍ଟ ହେଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ। ଅଭାବନୀୟ ଘଟଣା ଢେଙ୍କାନାଳ ହିନ୍ଦୋଳରେ ଘଟିଛି। 8 ବର୍ଷର ଶିଶୁକୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଛି ସମ୍ପର୍କୀୟ ମାମୁଁ। ଗୁରୁତର ଶିଶୁକୁ ଜଙ୍ଗଲରୁ ଉଦ୍ଧାର କରି ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଶିଶୁକୁ ଅଭିଯୁକ୍ତ ଏକ ଗାତରେ ପକାଇ ପଳାଇଥିଲା ଏବଂ ଗାଁ ଲୋକେ ତାକୁ ଧରି ନିର୍ଧୁମ ଛେଚିଛନ୍ତି। ପୋଲିସର ଜିମା ଦିଆଯାଇଛି। ଶିଶୁର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି ଏବଂ ଚିକିତ୍ସା ଜାରି ରହିଛି।